ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ ମୋ ଭାଇଙ୍କର ମ୍ୟାରେଜ୍ କେମିତି ହେଲା। ଆଜି ହେଉଛି ମ୍ୟାରେଜ୍ର ପରଦିନ। ରିସେପସନ୍ ପାଇଁ କେମିତି କ'ଣ ଡେକୋରେସନ୍ ଚାଲିଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଟେଣ୍ଟ କାମ ଚାଲିଛି। ଏ ଦେଖନ୍ତୁ, ଏପଟେ ସବୁ କନା ଡେକୋରେଟ୍ ହେଉଛି। କିଛି କିଛି ବି ସରିଗଲାଣି। ଏଟା ଆମର ଷ୍ଟେଜ୍ ତିଆରି ହେଉଛି ରିସେପସନ୍ ପାଇଁ। ଏବେ ଚାଲନ୍ତୁ ଏପଟ ସାଇଡ଼ରେ ଦେଖିବା କେମିତି କ'ଣ କାମ ଚାଲିଛି। ଏଇଟା ହେଉଛି ମୋର ପିଉସୀଙ୍କ ଘର। ଏପଟେ ବି ଦେଖନ୍ତୁ ଖାଉଛନ୍ତି। ସବୁ ଖାଇସାରିଲେଣି, ଆଉ ବୋଧେ ଏଇ ତିନି ଜଣ ହିଁ ଏବେ ଖାଉଛନ୍ତି। ଏବେ ଚାଲନ୍ତୁ ଏପଟେ ଦେଖିବା। ଏପଟେ ମୋ ବୋଉ ଶାଗ ନେଇକିନା ଆସିଛନ୍ତି। ତାଙ୍କ ବାଡ଼ିରେ ଶାଗ ହେଇଥିଲା। ଦ୍ୱିପହର ଟାଇମରେ ଶାଗ ହେବ, ସେଥିପାଇଁ ନେଇକି ଆସିଛନ୍ତି। ଏବେ ଦେଖନ୍ତୁ ଏପଟେ କେତେ ସବୁ ଶାଗ ହେଇଛି। ଏପଟେ ରୋଷେଇଆ ରୋଷେଇ କରୁଛନ୍ତି ଦ୍ୱିପହର ଖାଇବା ପାଇଁ। ଆଜି ଯେହେତୁ ଗୁରୁବାର ଅଛି, ସେଥିପାଇଁ ବିନା ପିଆଜ ରସୁଣରେ ହେଉଛି। ଏପଟେ କାଟାକୁଟି ଚାଲିଛି। ଆମର ରୋଷେଇଆ ଭାଇନା କାଟାକୁଟି କରୁଛନ୍ତି। ରୋଷେଇ ପାଇଁ ସବୁ ଜିନିଷପତ୍ର ଅଛି ଏଠି। ଆଉ ଜଣେ ରୋଷେଇଆ ଭାଇନା, ସେ ହେଉଛି ରୋଷେଇ କରୁଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ, ତାଙ୍କର ଗଡ଼ିଆ ଅଛି। ଗଡ଼ିଆରେ ମାଛ ବି ଛାଡ଼ା ହେଇଛି। ଏପଟେ ତାଙ୍କର ଦୁଇଟା କୁକୁର ଅଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ, ତାଙ୍କର ଟମାଟୋ ଗଛ, ପିଆଜ ଗଛ ସବୁ ଲାଗିଛି। କେତେ ବଡ଼ ବଡ଼ ସବୁ ପିଆଜ ଗଛ ହେଇଗଲାଣି। ନଡ଼ିଆ ଗଛ ଅଛି, ସପେଟା ଗଛ ବି ଅଛି। ଏପଟେ ହେଉଛି ଏଟା ଡାଇନିଂ ହଲ୍। ଏପଟେ ଚାଲନ୍ତୁ ଦେଖିବା କେତେ କ'ଣ ସବୁ କାମ ହେଲାଣି, ସରିଲାଣି କି ନାହିଁ। ଏପଟେ ଦେଖନ୍ତୁ, ଏ ମୋର ସଜାସଜି ଚାଲିଛି ଗେଟ୍ ପାଇଁ। ଲାଇଟ୍ ବି ଲଗା ସରିଲାଣି ଏପଟେ। ଏପଟେ ଷ୍ଟେଜ୍ ପାଇଁ ଯେଉଁ ଗେଟ୍ଟା ଆଉ କିଛି ଅଳ୍ପ ବାକି ଅଛି।
କାମ ଚାଲିଛି। ସେପଟେ ସରି ଆସିଲାଣି କାମ। ଏପଟ ସାଇଡ଼ରେ ଦେଖିବା କେମିତି କ'ଣ କାମ ହେଉଛି। ଏଇଟା ହେଉଛି ଡାଇନିଂ ହଲ୍। ଏପଟେ ସବୁ ଫର୍ମ ଗଦା ହୋଇଛି। ଏଇଟା ହେଉଛି ଡାଇନିଂ ହଲ୍। କାମ ସରି ଆସିଲାଣି, ଆଉ କିଛି କିଛି ବାକି ଅଛି। ଦେଖନ୍ତୁ, ଭାଇନା ଆମର ଚଢ଼ିଛନ୍ତି ସେ ଉପରେ, କାମ ଚାଲିଛି। ଏପଟେ ବି ପିଉସୀଙ୍କର ଗୋଟେ ଘର। ଏପଟେ ଦେଖନ୍ତୁ, କାମ ସରି ଆସିଲାଣି। ମେନ୍ ଗେଟ୍ଟା ଚାଲିଛି କାମ। ଆଉ କିଛି ସମୟ ଭିତରେ ସବୁ କିଛି ସରିଯିବ।